ତ ବଡ଼ ଖବର ଆସି ପହଞ୍ଚୁଛି। ଜରୁରୀ ସେବା ଶ୍ରେଣୀରେ ସାମିଲ ହେଲା କୃଷି ଓ ସମବାୟ ସମେତ ଆଉ 5 ବିଭାଗ। କଟକ ଏବଂ ଭୁବନେଶ୍ୱରରେ ଥିବା ଏହି ବିଭାଗଗୁଡ଼ିକର ଅଫିସ 50% ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନେଇ କାମ କରିବେ। ସେହିପରି କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକର ପରିଚାଳନା ସମ୍ପର୍କରେ ନିଷ୍ପତ୍ତି ନେବେ ପ୍ରଶାସନିକ ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ଏଣୁ ଏହି ସମୟରେ କୃଷି କାର୍ଯ୍ୟ ଓ ଫସଲ ଅମଳରେ ଯେପରି କୌଣସି ପ୍ରକାର ବାଧା ନ ହୁଏ, ସେ ନେଇ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସେହିପରି ଖରାଦିନ ଯୋଗୁଁ ଗ୍ରାମାଞ୍ଚଳରେ ପିଇବା ପାଣିର ଘୋର ଅଭାବ ଦେଖାଦେଲାଣି। ଚାଷୀଙ୍କୁ ବିହନ, ସାର ଯୋଗାଣ, ଋଣ ସୁବିଧା ଯେପରି ତ୍ୱରାନ୍ୱିତ ହେବ, ସେଥିପାଇଁ କୃଷି ଓ ସମବାୟ ବିଭାଗକୁ ଜରୁରୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି 13ଟି ବିଭାଗକୁ ଆଂଶିକ ଜରୁରୀ ଏବଂ 17ଟି ବିଭାଗକୁ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗତକାଲି ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୁରା ଅପଡେଟ୍ କ'ଣ?
ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉଥିରେ କ୍ରିଟିକାଲ, ପାର୍ସିଆଲି କ୍ରିଟିକାଲ ଏବଂ ନନ୍ କ୍ରିଟିକାଲ ଏଭଳି ଭାବେ ତିନି ଭାବେ ବିଭକ୍ତ କରିକି ବିଭିନ୍ନ ବିଭାଗକୁ ସେଥିରେ ସାମିଲ କରାଯାଇଛି। ଯେମିତିକି କ୍ରିଟିକାଲରେ 11ଟି ବିଭାଗ ରହିଛି ଏବଂ ପୂର୍ବରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ଅନୁସାରେ 6ଟି କ୍ରିଟିକାଲ ଥିଲା ବା 6ଟି ବିଭାଗକୁ କ୍ରିଟିକାଲରେ ସାମିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ 5ଟି ବିଭାଗକୁ ସେଥିରେ ସାମିଲ କରାଯାଇଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୃଷିକୁ ସେଥିରେ ସାମିଲ କରାଯାଇଛି ଏବଂ ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟର ଏଇ ଡିପାର୍ଟମେଣ୍ଟକୁ ସାମିଲ କରାଯାଇଛି ଏବଂ ସମବାୟ ବିଭାଗକୁ ସାମିଲ କରାଯାଇଛି, ମତ୍ସ୍ୟ ପଶୁ ସମ୍ପଦ ବିଭାଗକୁ ମଧ୍ୟ ସାମିଲ କରାଯାଇଛି। ଯେହେତୁ ଆପଣ ଜାଣିଥିବେ ଯେ 26 ଏପ୍ରିଲରେ ଅକ୍ଷୟ ତୃତୀୟା ଅର୍ଥାତ୍ ଖରିଫ ସିଜନ ସେଇଠୁ ଆରମ୍ଭ ହବ, ଅକ୍ଷିମୁଠି ଅନୁକୂଳ ହବ। ତ ଚାଷ କାମ କିଭଳି ଭାବରେ ହେବ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି, ଯୋଉଥିରେ ଚାଷ କାମ କିଭଳି ଭାବରେ ହେବ, ଋଣ କିଭଳି ଭାବରେ ଦିଆଯିବ, କିଭଳି ଭାବରେ ବିହନ ଯୋଗାଇ ଦିଆଯିବ, ସାର ଯୋଗାଇ ଦିଆଯିବ, ଏସବୁ ପାଇଁ ରାଜ୍ୟ ସରକାର କୃଷି ବିଭାଗକୁ କ୍ରିଟିକାଲ ବିଭାଗରେ କ୍ରିଟିକାଲ ଯୋଉ କରିଛନ୍ତି, କ୍ରିଟିକାଲ ଶ୍ରେଣୀଭୁକ୍ତ କରିଛନ୍ତି, ସେଥିପାଇଁ କରିଛନ୍ତି ଏବଂ ସମବାୟ ବିଭାଗକୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ଏବଂ ଯେହେତୁ ଆପଣ ଜାଣିଥିବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଯୋଉ ଗାଇଡଲାଇନ୍ସ ଇସ୍ୟୁ କରିଛନ୍ତି, ସେଥିରେ ଉଲ୍ଲେଖ କରିଛନ୍ତି ଯେ ଚାଷ କାମ ବର୍ତ୍ତମାନ ଜାରି ରହିବ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନିକି ଚାଷ କାମ ଜାରି ରହିବ। ଏବଂ ସେଥିପାଇଁ ସବୁ ଗୃହ ବିଭାଗ ମଧ୍ୟ ସବୁ ଜିଲ୍ଲାପାଳ, ଏସପି କୁ ଚିଠି ଲେଖିଛି ଯେ ସୋସିଆଲ ଡିଷ୍ଟାନ୍ସକୁ ମାନିକି ଚାଷ କାମ ଜାରି ରହିବ, ସେ ବୁଣା ହଉ ବା ରୁଆ ହଉ ବା ଧାନ ଅମଳ ହଉ, ଏସବୁ କାର୍ଯ୍ୟରେ ବା ମଣ୍ଡି ବ୍ୟବସ୍ଥା ହଉ, ଏସବୁରେ ଲାଗୁ ରହିବ। ଠିକ ସେଭଳି ଭାବରେ ଯେହେତୁ ବର୍ତ୍ତମାନ ଖରା ଦିନ, ପିଇବା ପାଣି ହଉଛି ବଡ ସମସ୍ୟା ବର୍ତ୍ତମାନ ସମସ୍ତଙ୍କ ପାଇଁ। ପିଇବା ପାଣି କିଭଳି ଭାବରେ ସମସ୍ତେ ଠିକ ସେ ପାଇପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟ ନେବା ପାଇଁ କୁହାଯାଇଛି। ସେଥିପାଇଁ ତାଙ୍କୁ ମଧ୍ୟ କ୍ରିଟିକାଲ ଯୋଉ କ୍ରିଟିକାଲ ଶ୍ରେଣୀଭୁକ୍ତ କରାଯାଇଛି, ଯୋଉ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ରଖାଯାଇଛି। ଯେହେତୁ ବର୍ତ୍ତମାନ ଟେମ୍ପରେଚର ବଢି ବଢି ଯାଉଛି, ବିଭିନ୍ନ ଜିଲ୍ଲାରେ ଆପଣ ଦେଖିଥିବେ 38 degree, 40 degree temperature ପହଞ୍ଚିଲାଣି। ସେଥିପାଇଁ ପିଇବା ପାଣିର ଯଥେଷ୍ଟ ଦରକାର ଅଛି। ତ ସେଥିପାଇଁ ଯୋଉ ବିଭିନ୍ନ ସ୍ଥାନରେ ସେଥିପାଇଁ ଯେହେତୁ ପିଇବା ପାଣିର ଆବଶ୍ୟକତା ଅଛି, ସେଥିପାଇଁ ରାଜ୍ୟ ସରକାର ଏସବୁ ପଦକ୍ଷେପ ନେଇଛନ୍ତି। ଏବଂ ଯଦି ଆପଣ ଦେଖିବେ ତାହେଲେ କୃଷି ଏବଂ ପାନୀୟ ଜଳ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଡ ଚିନ୍ତା। ଯଦିଓ ଲକଡାଉନ 30 ତାରିଖ ପର୍ଯ୍ୟନ୍ତ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ କୃଷି କାର୍ଯ୍ୟ ଚାଲିବ, ଫସଲ ଅମଳ ହବ, ଯୋଉ ବର୍ତ୍ତମାନ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ଏବଂ ବିଭିନ୍ନ ସ୍ଥାନରେ ଯେ ରବି ଫସଲ ବର୍ତ୍ତମାନ ହେଇଛି, ରବି ଧାନ ହେଇଛି ଏବଂ ତାହା ମଧ୍ୟ ଫସଲ ଅମଳର ଆଉ କିଛି ଦିନ ପରେ ଅମଳ ହବ। ତ ସେଠି ମଧ୍ୟ ଶ୍ରମିକ ମାନଙ୍କର ମଧ୍ୟ ଆବଶ୍ୟକତା ଅଛି।
ତେଣୁ ଏହାକୁ ଦୃଷ୍ଟିରେ ରଖି ଜରୁରୀ ସେବା ଶ୍ରେଣୀରେ ରାଜ୍ୟ ସରକାର ଆଉ 5ଟି ବିଭାଗକୁ ଆଡ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏନେଇ ଅଧିକ ସୂଚନା ଦେଉଥିଲେ।